ବାଙ୍କି କଟକ ମୁଖ୍ୟ ରାସ୍ତାର ପାଥପୁର ଗ୍ରାମ୍ୟ ରାସ୍ତା ଅତିକ୍ରମ କରୁଛନ୍ତି ଜଙ୍ଗଲୀ ହାତୀ। ଆଜିକୁ 2 ଦିନ ହେବ ସକାଳେ ବାଙ୍କି କଟକ ମୁଖ୍ୟ ରାସ୍ତାର ପାଥପୁର ଭଗିପୁର ଗ୍ରାମ୍ୟ ରାସ୍ତାରେ ଅତିକ୍ରମ କରୁଛନ୍ତି ଜଙ୍ଗଲୀ ହାତୀ। ରାସ୍ତାରେ ଗମନାଗମନ କରୁଥିବା ଗାଡ଼ି ମଟର ସବୁ ବନ୍ଦ ରହୁଛି। ଲୋକମାନେ ଭୟରେ ଧାଁ ଧପଡ଼ କରୁଛନ୍ତି। ହାତୀମାନେ କେବଳ ପାଣି ପିଇବା ବାହାନାରେ ମହାନଦୀକୁ ଆସୁଛନ୍ତି। ଚନ୍ଦକା ଜଙ୍ଗଲ ବିଭାଗ ତରଫରୁ ଅଭୟାରଣ୍ୟ ଭିତରେ ବହୁ ପରିମାଣରେ ଛୋଟ ଜଳାଶୟମାନ କରିବାର ଅଛି। ସକାଳ ସମୟରେ ପେଟ୍ରୋଲିଂ କରାଯାଉନାହିଁ। କୁସୁପୁଙ୍ଗି, ପାଥପୁର, ଗୟଳବାଙ୍କର ଚାଷୀମାନେ ବହୁ କ୍ଷତି ସହୁଛନ୍ତି। ପନିପରିବା ଅମଳ ଧାନ ବିଲ ସବୁକୁ କୁଦି କାଦି ନଷ୍ଟ କରିଦେଉଛନ୍ତି ଜଙ୍ଗଲୀ ହାତୀ। ତାଳବସ୍ତ ବନପାଳଙ୍କୁ ଏ ସମ୍ପର୍କରେ ପଚାରିବାରୁ କହିଥିଲେ, ଆମ ବିଭାଗ ଶୁଣିଲା ପରେ ହାତୀମାନଙ୍କୁ ଜଙ୍ଗଲ ମଧ୍ୟକୁ ଘଉଡ଼ାଇ ଯାଇଛି। ଲୋକମାନଙ୍କୁ ଆମେ ସଚେତନ କରୁଛୁ। ହାତୀ ଭୟରେ ରହୁଛନ୍ତି 5ଟି ଗ୍ରାମର ଚାଷୀ ଏବଂ ବାଙ୍କି କଟକ ମୁଖ୍ୟ ରାସ୍ତାରେ ଯାତାୟାତ କରୁଥିବା ଯାତ୍ରୀଗଣ। ଲୋକଙ୍କୁ ସୁରକ୍ଷା, ଚାଷ ଜମିର କ୍ଷତିପୂରଣ ଦେବା ପାଇଁ ଜଙ୍ଗଲ ଏବଂ କୃଷି ବିଭାଗର ଉଚ୍ଚ ପଦାଧିକାରୀଙ୍କ ଦୃଷ୍ଟି ପଡ଼ୁ।